2026 ଆଇସିସି ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରାଯାଇଛି। ସ୍ମୃତି ମାନ୍ଧନା ଦଳର ଉପ ଅଧିନାୟିକା ରହିବେ। ଦଳରେ ଶେଫାଳି ବର୍ମା, ଜେମିମା ରୋଡ୍ରିଗ୍ସ, ଭାରତୀୟ ଫୁଲମାଲିକୁ ସ୍ଥାନ ମିଳିଛି। ତେବେ ୱିକେଟ୍ କିପର ଭାବେ ରିଚା ଘୋଷ, ୱାସ୍ତିକା ଭାଟିଆ ଦଳର ସ୍ଥାନ ପାଇଛନ୍ତି। ସେହିପରି ଅଲରାଉଣ୍ଡର ଦୀପ୍ତି ଶର୍ମା, ଶ୍ରୀ ଚରଣୀ, ନନ୍ଦିନୀ ଶର୍ମା ଏବଂ ବୋଲର ରେଣୁକା ସିଂ ଠାକୁର, ଅରୁନ୍ଧତୀ ରେଡ୍ଡି, କ୍ରାନ୍ତି ଗୌଡ଼, ଶ୍ରେୟଙ୍କା ପାଟିଲ ଓ ରାଧା ଯାଦବ ବିଶ୍ୱକପ୍ ଦଳର ପ୍ରତିନିଧିତ୍ୱ କରିବେ। ଆସନ୍ତା ଜୁନ୍ 12ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡ ଏବଂ ୱେଲ୍ସରେ ଅନୁଷ୍ଠିତ ହେବ ମହିଳା ଟି-20 ବିଶ୍ୱକପ୍। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଥିବା ନନ୍ଦିନୀ ଶର୍ମା ପ୍ରଥମ କରି ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ତାଲିକାରେ ଭାରତ ଗ୍ରୁପ୍ ଏରେ ରହିଛି। ଜୁନ୍ 14ରେ ପାକିସ୍ତାନ ବିରୁଦ୍ଧରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଆଉ ଏହା ପରେ ପରେ ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ସହ ଭାରତର ମ୍ୟାଚ୍ ରହିଛି।